ସୁପ୍ରଭାତ ପିଲାମାନେ। ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ପଢିବା। ଦେଖ, ବଣ ତୃତୀୟ ପାଠ ବଣଭୋଜି। ସମସ୍ତେ ବହି ଦେଖ, ବହି ବାହାର କର, କିନ୍ତୁ ମୋ ଠାରୁ ଶୁଣ। ତୃତୀୟ ପାଠ ବଣଭୋଜି। ଦେଖ, ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ଦେଖ ପିଲାମାନେ, ଯୋଉ ବଣଭୋଜି ତମେ କରିଥବ, ସବୁ ଯାଇଥିବ ସ୍କୁଲରୁ, ସବୁ ଯାଇ ଜାଣିଛ ବଣଭୋଜି ସବୁ ପିଲା ସାଙ୍ଗ ହେଇ ଯାଅ, ସେଠି ଫିଷ୍ଟି କର, କେତେ ମଜା କର, ସବୁ ବୁଲାବୁଲି କର, ହେଲା। ଆଉ ପିଲାମାନେ ସବୁ କଣ କଲେ? ଇଏ ବଣଭୋଜି କରିକି ଖୁସିରେ କଣ ତାଳି ମାରିଲେ। କେତେ ଝରଣା ସବୁ ବୁଲି ବୁଲିକି ସବୁ ଝରଣା ନଈ ସବୁ ବୁଲିଲେ, ଯୋଉ କୋଳି ଗଛ ମାନେ ସବୁ ଅଛି, ବୁଲି ବୁଲି କୋଳି ଖାଇଲେ। ସଭିଏଁ ମିଶି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ। ସମସ୍ତେ ମିଳିମିଶି ଭୋଜି ଯୋଉ କଣ ଡାଲି ତରକାରୀ ଭାତ ସବୁ କରିଥିଲେ, ଖାଇଲେ। ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ ହୁରେ କରି, ହେଲା। ସବୁ ଘରକୁ ଯେତେବେଳେ ଫେରିଲେ ସବୁ ହିପ୍ ହିପ୍ ହୁରେ କହିକି, ତମେ ସେମିତି ଫେର ନାଇଁ, ହିପ୍ ହିପ୍ ହୁରେ କହିକି ଘରକୁ ଫେର ଯେତେବେଳେ ଫେର। କହୁଛି ଦେଖ ପିଲାମାନେ, ତୁମେ ତ ଜାଣିଛ ବଣଭୋଜି କରିଥବ। ଏଇଠାରେ ଦେଖ, ଏଇ ଯୋଉ ଚିତ୍ର ଦେଇଛି, ହେଲା, ଦେଇଛି ଚିତ୍ର, କହୁଛି ବଣଭୋଜିର ଚିତ୍ରଟିକୁ ଦେଖ ପିଲାମାନେ, କଣ କଣ ରାନ୍ଧି ଖାଉଛନ୍ତି ଅନୁମାନ କରି କହିଲ। ଦେଇଛି ବଣ ଭୋଜିରେ ରାନ୍ଧି ଖାଉଥିବା ଖାଦ୍ୟର ନାମ, ହେଲା। ଦେଖ, ଭାତ, ଡାଲି, ଇଏ ବନ୍ଧାକୋବି ତରକାରୀ, ଫୁଲକୋବି କଷା, ବେସନ ତରକାରୀ, ହେଲା। କହୁଛି ନାଁ ଲେଖିବ ସବୁ। କହୁଛି ସେଇ ଖାଦ୍ୟ ଗୁଡ଼ିକ କେଉଁଥିରୁ ତିଆରି ନା ସେ ଯୋଉ ଡାଲି, ଇଏ ବନ୍ଧାକୋବି, ସୋରିଷ, ଏମିତି କେତେ ଗୁଡାଏ ସବୁ ନାଁ ଲେଖିବ, ହେଲା। ମୁଁ ଖାଲି ସର୍ଟରେ କହିଦଉଛି, ତମେ ମାଠୁ ବୁଝିକି ଲେଖିବ। ତୁମ ଅଞ୍ଚଳରେ ଏହାକୁ କିଏ ଯୋଗାଏ? ଏଇ ଯୋଉ ସବୁ ଜିନିଷ, ଯୋଉ ପନିପରିବା, ଇଏ ସୋରିଷ ତେଲ ବି ସୁଦ୍ଧା ସୋରିଷରୁ ତିଆରି ହଉଛି। ଅଦା, ପିଆଜ, ରସୁଣ ଏସବୁ କଣ କିଏ, ଏସବୁ କିଏ କରେ? ଆମକୁ ଚାଷୀ ଆମକୁ ଯୋଗାଇ ଦିଏ, ହେଲା। କହୁଛି ଏଇ ଯୋଉ ତଳେ ଦେଖ ଦେଇଛି, ଏହା ଛଡା ତୁମେ ଆଉ କଣ ଖାଅ ନା ମାଛ, ମାଂସ, ଚିକେନ, ଅଣ୍ଡା ଏସବୁ ଆମେ ଖାଉ, ହେଲା। ଦେଖ, ଚିତ୍ରରେ ରଙ୍ଗ ଦିଅ। ଏଇ ଯୋଉ ଚିତ୍ର ଦେଇଛି ସବୁ, କହୁଛି ରଙ୍ଗ ଦିଅ। ଏଗୁଡା ଘରେ ତମେ ରଙ୍ଗ ଦବ, ପରିବା ଅନୁସାରେ ତମେ ରଙ୍ଗ ଦବ, ହେଲା। ଦେଖ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଦେଖ, ଆମେ ବଞ୍ଚିବା କେମିତି? ଖଣ୍ଡେ ଆମେ ନିଶ୍ଚୟ ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ଦରକାର, ଘର ଖଣ୍ଡେ ବାସଗୃହ ଦରକାର, ଆଉ ଖାଦ୍ୟ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ବଞ୍ଚିବା ପାଇଁ କଣ ଦରକାର ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏସବୁ ମିଳେ କେଉଁଠୁ ନା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇ ଦେଇଥାନ୍ତି, ସେମାନଙ୍କ ବିଷୟରେ ଆମେ ଅଭିନୟ କରି ଗୀତଟିଏ ଗା। ଗୀତରୁ ତାଙ୍କ ବୃତ୍ତି କଥା ଅନୁମାନ କରିକି ଜାଣିବା। ଦେଖ, ହାତରେ ଜାଲ କାଖେ ଖାଳେଇ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ଦେଖ, ହାତରେ ଜାଲ କାଖେ ଖାଳେଇ, ମାନେ ଯିଏ ଜାଲ ଧରି ମାଛ ମାରେ ତାକୁ କଣ କହନ୍ତି? କେଉଟ। କେଉଟ କଣ କରେ ନା ଜାଲ ପକେଇ ନଈ ପୋଖରୀରୁ କଣ କରେ? ମାଛ ମାରି ତାକୁ ବିକେ, ଆଉ ସେଇଥିରେ ସେଇ ଯୋଉ ପଇସା ମିଳେ ସେଇଥିରୁ ସେ ତାର କୁଟୁମ୍ବ ପୋଷେ, ହେଲା। ଆଉ ଯିଏ ମାଛ ଧରେ ତାକୁ କଣ କହନ୍ତି ନା ଆମେ ସାଧାରଣତଃ କହୁଛେ ମାଛ ଧରାଳି। ତାକୁ କଣ କହନ୍ତି ନା ମାଛ ଯିଏ ଧରେ ସେ ବୃତ୍ତିକି କଣ କହନ୍ତି? ତାର ବୃତ୍ତି ନାଁ ହେଲା କେଉଟ, ହେଲା। ବରଷା ଖରା ଶୀତ କାକର ସହି ଥରକୁ ଥର ସରଦି ଦିଏ ଫସଲ ଢେଉ ଏ କ୍ଷେତରେ ମୋର। ବର୍ଷା, ଚାଷୀ କଣ, କୃଷକ କଣ କରେ? ବର୍ଷା ଖରା ଶୀତ ସବୁ ସହିକି କଣ କରେ ସେ? କିଛି ମାନେ ନାହିଁ। ବର୍ଷା ଖରା ଶୀତରେ ସବୁବେଳେ ସେ ତାର ବିଲରେ ଖଟୁଥବ। ବର୍ଷା ଋତୁରେ, ଶୀତ ଋତୁରେ, ସେ ଖରା ଇଏ ଗ୍ରୀଷ୍ମ ଋତୁରେ, ଯୋଉ ଋତୁ ଅନୁସାରେ ଯାହା ଫସଲ କରିବା କଥା ସେ ତାର କଣ ସେଇ ବିଲରେ ପଡିକି ତାର କରୁଥାଏ, ହେଲା। ସେ କଣ କରେ? ସମସ୍ତଙ୍କୁ ସବୁ ପ୍ରକାର ଫସଲ, ଆମେ କଣ ଆରାମରେ ପଇସା ଦେଇ ଦଉଛୁ, ଖାଉଛୁ। ସେ କଣ କୃଷକ କିନ୍ତୁ ବର୍ଷା ଖରା ଶୀତ ସହିକି ତାର କଷ୍ଟ କରିକି ଫସଲ, ସବୁ ପ୍ରକାର ଫସଲ କରୁଛି, ଆଉ ସେ ସେଇଥିରୁ ବି ଚଳୁଛି। ଆମେ ତାଠାରୁ କିଣୁଛୁ, ସେ ସେଇ ପଇସାରେ ତାର ଚଳୁଛି। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେଇ କାମରୁ କୁଟୁମ୍ବ ମୋର ପାଳି। ଦେଖ, ଏଇ ଯୋଉ ଗାଈ, ଯୋଉ ଗୋ ପାଳନ କହନ୍ତି, ଗାଈ ମଇଁଷି ଯୋଉ କୁକୁଡ଼ା ଛେଳି ଏସବୁ ଯିଏ ସବୁ ରଖିକି କଣ ଘରେ ରଖିକି ସବୁ ପାଳନ କରନ୍ତି, ତାକୁ ବିକିକି ମଧ୍ୟ ଗାଈ କଣ ଗାଈ ରଖିକି ତାର ଯୋଉ କ୍ଷୀର।
କରିକି ବିକନ୍ତି। ଇଏ ଦହି, ଘିଅ ଏସବୁ କରିକି ସବୁ ବିକନ୍ତି। ତାପରେ ଇଏ ମଇଁଷିର ବି କ୍ଷୀର ବି ବିକ୍ରି ହୁଏ। କୁକୁଡ଼ା ବିକନ୍ତି ସବୁ, କୁକୁଡ଼ା ପାଳି, କୁକୁଡ଼ା ଛେଳି ସବୁ ବିକନ୍ତି। ମଣିଷ ସେଥିରୁ ଖାଆନ୍ତି, ଖାଦ୍ୟ କରିକି ତାକୁ ଖାଆନ୍ତି, ହେଲା। ଗାଈ, ମଇଁଷି ଇତ୍ୟାଦି, କୁକୁଡ଼ା, ଛେଳି ଏସବୁ ପାଳନ କରି କଣ ମଣିଷ ସେଥିରୁ ମଧ୍ୟ ତାର ମାନେ ଧନ ଅର୍ଜନ କରେ ଆଉ ତାର ସେଇ ପଇସାରୁ ତାର କୁଟୁମ୍ବ ପାଳନ କରେ, ହେଲା। ତାକୁ କହନ୍ତି ଗୋ ପାଳନ ବା ପଶୁ ପାଳନ। ବୁଲାଇ ଚକ ଚଲାଇ ହାତ, ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଗଢି ଘଡ଼ି ଗଢଇ ମଉଜରେ। ଦେଖ, ଇଏ ଯିଏ ମାଟିରେ କାମ କରେ, ହେଲା, ମାଟିରେ ଯୋଉ ହାଣ୍ଡି, ପଲମ, ଦୀପ, ଧୂପସାରା ଏସବୁ ଯୋଉ ଯିଏ ତିଆରି କରେ ତାକୁ କଣ କହନ୍ତି ନା କଣ କହନ୍ତି? କମାର, କୁମ୍ଭାର। କୁମ୍ଭାର, ମାଟିରେ ଯିଏ କରେ କୁମ୍ଭାର ତାକୁ କହନ୍ତି। ସିଏ ସେଇଥିରୁ କଣ କରେ, ଯୋଉ ତାର ଯୋଉ ଥାଏ ଚକ ଭଳିଆ, ସେଇଥିରେ ସବୁ କଣ ହାଣ୍ଡି, ପଲମ, ମାଠିଆ, ଘଡି ଏସବୁ ତିଆରି କରିକି କଣ ସିଏ ତାକୁ ବିକିକି ସେଇଥିରେ ଚଳେ, ହେଲା। ଆଉ ସେଇ ଯୋଉ କାମ ହାଣ୍ଡି ମାଟିରେ ଯିଏ କାମ କରେ ତାକୁ କୁମ୍ଭାର କହନ୍ତି, ହେଲା। ବାଙ୍କ ସଳଖି ବାରିସି ଧୀରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢି ପୋଷଇ ପେଟ। ଦେଖ, କାଠରେ ଯିଏ କାମ କରେ, କାଠ କାମ ଯିଏ କରେ ତାକୁ କହନ୍ତି କଣ? ବଢେଇ, ହେଲା। ବଢେଇ କହନ୍ତି। କାଠରେ ସବୁ କଣ ଖଟ, ଟେବୁଲ, ଚଉକି, ଆଲେଣା, ବେଞ୍ଚ, ଡେସ୍କ ସବୁ ଇଏ ସୋଫା ଏଗୁଡା ସବୁ କଣ କାଠରେ ହୁଏ। ସିଏ କଣ କରେ ନା କରତରେ କାଟିକି ସବୁ ଇଏ କାଠ ଜିନିଷ ସବୁ ତିଆରି କରେ। ସିଏ ସେଇଆକୁ ବିକିକି ତାର ପେଟ ପୋଷେ। ଆଉ ସେ ବୃତ୍ତିକି କଣ କହନ୍ତି? ତା ନାଁ ବଢେଇ, ହେଲା। କାଠ କାମ ଯିଏ କରେ ତାକୁ ବଢେଇ କହନ୍ତି। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁଇ ମୁହି ଯୋଗାଇ ଦିଏ। ଦେଖ, ଏ ଯୋଉ ଲୁହା କାମ ଯିଏ କରେ ତାକୁ କମାର କହନ୍ତି। ଲୁହାକୁ ନିଆଁରେ ତତେଇକି ତାକୁ ପିଟି ପିଟିକି ଯୋଉ ଦା, କଟୁରୀ, ଶାବଳ, କୋଡି, କୋଦାଳ ଏଗୁଡା ସବୁ ଯିଏ ତିଆରି କରେ, ଲୁହା କାମ ଯିଏ ତିଆରି କରେ ତାକୁ କମାର କହନ୍ତି, ହେଲା। ସେ ତାର ସେଇ କାମ କରି ତାର ପେଟ ପୋଷେ। ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢୀ ଯୋଗାଇ ମେଣ୍ଟାଏ ଗୁଜୁରାଣ, ହେଲା। ଯିଏ କଣ ସୂତା ବୁଣିକି ଲୁଗା ଯୋଉ ତିଆରି କରେ ଯିଏ, ତାକୁ କଣ ଯୋଉ ତନ୍ତି କହନ୍ତି, ହେଲା। ଲୁଗା, ଗାମୁଛା ସବୁ ଶାଢୀ ସବୁ ଯୋଉ ଯିଏ ତିଆରି କରେ ତାକୁ କଣ କହନ୍ତି? ତନ୍ତି କହନ୍ତି, ହେଲା। ଦେଖ, ଏତିକି ଆଉ ଥାଉ, ହେଲା, ଏତିକି ଥାଉ। HW ଲେଖ, HW ପକାଅ। ତୁମ ଗାଁର ଲୋକମାନେ କି କି କାମ କରି ଚଳନ୍ତି ଲେଖ। HW ପକେଇ ଲେଖ ଖାତାରେ ସମସ୍ତେ। ତୁମ ଗାଁର ଲୋକମାନେ କି କି କାମ କରି ଚଳନ୍ତି? ଦେଖ, କମାର ଲୁହାରେ ବିଭିନ୍ନ ଜିନିଷ ତିଆରି କରି, ଦେଖ ସମସ୍ତେ, ଲୁହାରେ ବିଭିନ୍ନ ଜିନିଷ ତିଆରି କରି, ବିକ୍ରି କରେ। ତାପରେ ବଢେଇ। ବଢେଇ କାଠର ବିଭିନ୍ନ କାଠର ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରେ। କୁମ୍ଭାର।
ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରେ। ତାପରେ ତନ୍ତୀ। ଦେଖ, ତନ୍ତୀ କଣ କରେ? ଲୁଗା ବୁଣି ବିକ୍ରି କରି ଚଳେ। ଲୁଗା ବୁଣି ବିକ୍ରି କରି ଚଳେ। ଦେଖିଲ ସମସ୍ତେ? ଏଟା ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ। 2 ନମ୍ବରଟା ଦେଖ, ଜୀବିକା ଓ ବୃତ୍ତି କହିଲେ ତୁମେ କଣ ବୁଝ? ଦୁଇଟି ବୃତ୍ତିର ଉଦାହରଣ ଦିଅ। ଜୀବିକା ବା ବୃତ୍ତି କହିଲେ, ଜୀବିକା ବା ବୃତ୍ତି କହିଲେ ତୁମେ କଣ ବୁଝ? ଉତ୍ତର ଲେଖ। ଲୋକମାନେ ବିଭିନ୍ନ କାର୍ଯ୍ୟ କରି, ଲୋକମାନେ ବିଭିନ୍ନ କାର୍ଯ୍ୟ କରି ସେମାନଙ୍କର ପରିବାର ଚଳାନ୍ତି। ପରିବାର ଚଳାନ୍ତି। ଏଗୁଡ଼ିକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ। ହେଲା, ଦେଖିଲ, ଲିଭେଇ ଦଉଛି। ଦେଖ, କୃଷକ କରୁଥିବା ପାଞ୍ଚଟି କାର୍ଯ୍ୟ ଓ ସେ ଅମଳ କରୁଥିବା ପାଞ୍ଚଟି ଫସଲର ନାମ ଲେଖ। ଦେଖ, 3 ନମ୍ବରଟା, କୃଷକ କରୁଥିବା ପାଞ୍ଚଟି କାର୍ଯ୍ୟ ଓ ସେ ଅମଳ କରୁଥିବା ପାଞ୍ଚଟି ଫସଲର ନାମ, ପାଞ୍ଚଟି ଫସଲର ନାମ ଲେଖ। ଦେଖ, ଉତ୍ତର ଲେଖ। କୃଷକ ଫସଲ ଅମଳ ପାଇଁ, କୃଷକ ଫସଲ ଅମଳ ପାଇଁ, କୃଷକ ଫସଲ ଅମଳ ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ବିଭିନ୍ନ କାର୍ଯ୍ୟ କରିଥାଏ। କୃଷକ ଜମି ହଳ କରେ। କୃଷକ ଜମି ହଳ କରେ।
ଜମିରେ ପାଣି ମଡ଼ାଏ, ଜମିରେ ପାଣି ମଡ଼ାଏ, ବିହନ ବୁଣେ, ବିହନ ବୁଣେ, ଫସଲରେ ସାର ପକାଏ, ଫସଲରେ ସାର ପକାଏ, ଫସଲରେ ସାର ପକାଏ, ଶସ୍ୟ ଅମଳ କରେ, ଶସ୍ୟ ଅମଳ କରେ। ହେଲା, କହୁଛି ପାଞ୍ଚଟି ଫସଲର ନାମ ଲେଖ। ପାଞ୍ଚଟି ଫସଲର ନାମ ହେଲା ଧାନ, ମୁଗ, ଧାନ, ମୁଗ, ବିରି, ଗହମ,